ଦେଖନ୍ତୁ ଆଜ୍ଞା, ହୀରାକୁଦ ନଦୀବନ୍ଧ ଯୋଜନାରେ ଯେନ୍ 26,501 ପରିବାର, ଲକ୍ଷ ଲକ୍ଷ ଲୋକ, 2,36,000 ଚାଷ ଜମି ଏସବୁ ବୁଡ଼ିଗଲା ଏବଂ ଯେଉଁ ଲୋକମାନେ ଉଦ୍ବାସ୍ତୁ ହେଲେ ହୀରାକୁଦ ବୁଡ଼ି ଅଞ୍ଚଳରୁ, ସେମାନଙ୍କର ପରିଚୟ ହଜିଗଲା। ଯେଉଁମାନେ ବଡ଼ ବଡ଼ ଗୌନ୍ତିଆ ଥିଲେ, ଚାଷୀ ଥିଲେ, ସେମାନେ ଆଜି ଭୂମିହୀନ, ଶୁକବାସୀ ଏବଂ ମତ୍ସ୍ୟଜୀବୀ। ଏ ଦେଶ ପାଇଁ ଯେଉଁମାନେ ଏତେ ବଡ଼ ତ୍ୟାଗ କଲେ, ହୀରାକୁଦ ଡ୍ୟାମ୍ ହେଲା, ଆପଣ ପୂର୍ବାଞ୍ଚଳ ବନ୍ୟା ନିୟନ୍ତ୍ରଣ ହେଲା, ଆପଣ ଜଳସେଚନ ହେଲା, ବିଜୁଳି ଉତ୍ପାଦନ ହେଲା ଏବଂ ଦେଶ ରାଜ୍ୟ ପଇସାରେ ମାଲାମାଲ ହେଲେ। କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ, ବର୍ତ୍ତମାନ 68 ବର୍ଷ ବିତିଗଲା ପରେ ମଧ୍ୟ, ସରକାର ପରେ ସରକାର ଗଲା ପରେ ମଧ୍ୟ ତାକୁ ଚିହ୍ନଟ କରାଯାଇନି। ଇଏ ବଡ଼ ଦୁର୍ଭାଗ୍ୟଜନକ। ସବୁ ସରକାରକୁ ମୁଁ କହିବି, ଏମାନେ କେବଳ ବାହାନା କରୁଛନ୍ତି, ହୀରାକୁଦର ବିସ୍ଥାପିତମାନଙ୍କୁ ନେଇକରି ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। ତାର ଆନ୍ତରିକତା ସେଥିରେ କିଛି ନାହିଁ। ଆଉ ଯଦି ଚାଷ ନ କରିବା ପାଇଁ ସରକାର ଚେତାବନୀ ଦେଉଛନ୍ତି, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଯେଉଁମାନେ ଏଠି ଜନନେତା ହେବାକୁ ଚାହୁଁଛନ୍ତି, ସେମାନେ ଚାଷୀର ଦୁଃଖ ବୁଝନ୍ତୁ, ଚାଷୀର ଦୁଃଖ ସୁଖରେ ଥାଆନ୍ତୁ, ନହେଲେ ଜନନେତା ହେବାର ସ୍ୱପ୍ନ ଭୁଲି ଯାଆନ୍ତୁ। ଆଗାମୀ ଦିନରେ ଆମେ ୟା ଉପରେ ଦୃଢ଼ ବିରୋଧ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଚାଷ କରିବୁ। ବସନ୍ତପୁରରେ ଯଦି ଚାଷ ହେଲା, ହୀରାକୁଦରେ କାହିଁକି ନାହିଁ? ହୀରାକୁଦ ଝାଡ଼ଖଣ୍ଡ ନା ଛତିଶଗଡ଼ରେ? ଏଇଟା ସରକାରଙ୍କର ଗୋଟେ ଉଦ୍ଭଟ ବିଚାର, ସରକାରଙ୍କର ଗୋଟେ କଳୁଷିତ ମାନସିକତା। ମୁଁ ନିବେଦନ କରିବି ଆମ ମାଧ୍ୟମରେ, ସରକାର ବୁଡ଼ି ଅଞ୍ଚଳର ତଥ୍ୟ ଜାଣନ୍ତୁ, ତାକୁ ଅଧ୍ୟୟନ କରନ୍ତୁ ଏବଂ ସେ ଅନୁସାରେ ସେ କାମ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ବିଧାନସଭାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ ଢଙ୍ଗରେ ହୀରାକୁଦ ବିସ୍ଥାପିତମାନଙ୍କ ଦୁଃଖ ଉପସ୍ଥାପନା କଲେ, ଯେଉଁମାନେ ଦେଖିଛନ୍ତି ଆଖିରୁ ପାଣି ବାହାରିଯିବ। କାହିଁ କଥା କହିଲେ ହୀରାକୁଦବାସୀଙ୍କର ପେଟ ଭରିବ ନାହିଁ। ହୀରାକୁଦ ବିସ୍ଥାପିତମାନଙ୍କ ପାଇଁ କାମ କରନ୍ତୁ, କଥା କମ୍ କାମ ବେଶୀ, ତାହେଲେ ଲୋକଙ୍କର ହୃଦୟ ଆପଣମାନେ ଜିତି ପାରିବେ ଏବଂ ସରକାର ବି ନାଁ ରହିବ। ଆମେ କୌଣସି ସରକାରକୁ ବିରୋଧ କରୁନାହୁଁ, କିନ୍ତୁ 68 ବର୍ଷ ଭିତରେ ଯେତିକି ସରକାର ଗଲେ କେନ୍ଦ୍ର ଏବଂ ରାଜ୍ୟରେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରିବୁ ଯେଉଁମାନେ ହୀରାକୁଦ ପାଇଁ ସମର୍ପିତ ଭାବରେ କାମ କରିବେ।
ଦରକାର ସେ ବାହାନାଟା ମିଳିଯାଉଛେ। କାହିଁ ନା କାହିଁ ସରକାର ଗୋଟେ ଡିକ୍ଲେୟାର କରିଦେଇଛନ୍ତି ଯେ 3100 ଟଙ୍କାରେ ଚାଷୀର ଧାନ ଆମେ କିଣିମୁ, କିନ୍ତୁ ସରକାର ଚାଷୀର ଧାନ କିଣିବା ଲାଗି 3100 ଟଙ୍କା ସକ୍ଷମ ନୁହଁ, ଯେଟାକି ଇ ବାହାନାଟା ତାହାକେ ଗୋଟେ ଖୋରାକ ଯୋଗାଉଛେ ଯେ ଚାଷୀକେ ହଇରାଣ କରିବା ଲାଗି ଗୋଟେ ସବୁଠୁ ବଡ଼ ଖୋରାକ ଯୋଗାଉଛେ, ବଡ଼ ବାହାନା ଯୋଗାଉଛେ।
ଆଚ୍ଛା, ଛତିଶଗଡ଼ର ଧାନ ଓଡ଼ିଶାକେ ଆସିଲେ, ଧରିନିଅ ଆସିଲା ବି ଆସୁଛେ, ଯେନ୍ ଚାଷୀମାନଙ୍କର ପଞ୍ଜୀକୃତ ଚାଷୀ ଦରକାର ଧାନକେ ବିକବାର ଲାଗି ଚାହୁଁଛେ, ଯଦି ଚାଷୀ ଧାନ ଚାଷ ନି କରି ତାର ଫର୍ଜରୀ ରେଜିଷ୍ଟ୍ରି ହେଇଛେ, ପଞ୍ଜୀକୃତ ହେଇଛେ, ତ ଯେନ୍ମାନେ କରିଛନ୍ତି ତାଙ୍କୁ ଆରେଷ୍ଟ କାହିଁକି ଗଭର୍ଣ୍ଣମେଣ୍ଟ ନି କରବା, ସରକାର ନି କରବା?
ନାଇଁ।
ସେମାନଙ୍କୁ ଆରେଷ୍ଟ କରୁ।
ତାରପରେ
ଆଉ ସରକାରୀ ଛତିଶଗଡ଼ ଧାନ ହେବାରେ ମାନେ ମିଲ୍ ମାନଙ୍କର ହାତ ରହୁଛି ଆଉ ଦଲାଲ ଲୋକର ହାତ ରହୁଛି, ସରକାରୀ କର୍ମଚାରୀ ମାନଙ୍କର ହାତ ରହୁଛି।
ଆଜ୍ଞା,
ଯେ ସେ ଛତିଶଗଡ଼ରୁ ଯେନ୍ ଧାନଟା ଆସୁଥିଲା, ସେଟା ଆମର କାର୍ଡରେ, ଚାଷୀର କାର୍ଡରେ ସେ ଧାନଟା ବିକ୍ରି ନି ହଉଥିଲା।
ମିଲ୍ ସେଟା ମିଲ୍
ଧାନ ହେବାଟା ତ ମନା ନାଇଁ, ଆମେ ତ ମନା ନାଇଁ କରୁ। ସେଟା ଯଦି ତାକେ ବର୍ଡର ସିଲ୍ କରବାର ଅଛି, ସେ ସିଲ୍ କରୁ। ଆମର ଖାଲି ଗୋଟେ କଥା ଚାଷୀର କହିବାର ଅଛି, ଆମର କାର୍ଡରେ ଧାନଟା ବିକ୍ରି ହଉ। ଆମେ ଯେନ୍ କାର୍ଡ ପାଇଛୁ, ସେ କାର୍ଡରେ ଆମର ଧାନଟା ନ ଆମେ ଯଦି କହିବା ଛତିଶଗଡ଼ର ଧାନରେ ଆମେ କାର୍ଡ ବିକବୁ କହିକିରି ନି କହିବା, ଆମର ଘରେ ଯେନ୍ ଧାନଟା ଅଛି, ଆମର ଘରର ଧାନଟା ଆମେ ବିକବାର ଲାଗି ଚାହୁଁଛୁ।
ଆଜ୍ଞା।
ଆମେ ତ କହୁଛୁ ଏଖେନ୍ ବି ଯେ ଆମର ଘରରେ କେନେ ସର୍ଭେ କରାଯିବ।
ଘରେ ଧାନ ଅଛି କି ଚାଷୀ ସର୍ଭେ କରେ ଅଛି କି ନାହିଁ?
ସର୍ଭେ
ନାଇଁ ସାର୍, ମୁଇଁ ତାର ଉପରେ ଗୋଟେ ଜିନିଷ କହିଦଉଛେଁ, ଛତିଶଗଡ଼ ତାର ଉପରେ କହୁଛେଁ ଯେ ଗତ ବର୍ଷ ଯେନ୍
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।